ଆଜ୍ଞା।
ଅନିମେଶ ବିଶ୍ୱାଳ ମୋ ନାଁ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଏଚଡିଏଫସି ବ୍ୟାଙ୍କର।
ଆଜି ଯେଉଁ ଏଠି ଗୋଟେ ବ୍ରାଞ୍ଚ ଖୋଲା ହେଲା, ଏ ବାବଦରେ କ'ଣ କହିବେ?
ଏଇଟା ଆଜ୍ଞା ଆମର 44ତମ ଶାଖା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଖୋର୍ଦ୍ଧା ଜିଲ୍ଲାର 44ତମ ଶାଖା ଆଉ 227ତମ ଶାଖା ହେଲା ଓଡ଼ିଶାର ଏଚଡିଏଫସି ବ୍ୟାଙ୍କର। ଏଇ ଯେଉଁ ବ୍ରାଞ୍ଚ ଆମେ ଖୋଲିଲୁ, ୟା ମାଧ୍ୟମରେ ଆମେ ବାଣପୁର ଆଉ ପାଖାପାଖି ସବୁ ବାସିନ୍ଦାମାନଙ୍କୁ ବ୍ୟାଙ୍କିଂ ଫ୍ୟାସିଲିଟିସ୍ ଆମେ ପ୍ରୋଭାଇଡ଼ କରିବୁ। ଆମେ ଏଠି ସବୁ ପ୍ରକାର ଲୋନ୍ ଆମେ ଆରମ୍ଭ କରୁଛୁ। ଏଇ ଶାଖାଟା ଏଇ ପାଖାପାଖି ସବୁ ଲୋକଙ୍କର ଆର୍ଥିକ ଉନ୍ନତିରେ ଆମେ କେମିତି ସାହାଯ୍ୟ କରିବ, କେମିତି ସପୋର୍ଟ କରିପାରିବ, ଆମେ ସେଇ ଲାଇନରେ ଆମେ କାମ କରୁଛୁ। ଆମର ଏଇ ବ୍ରାଞ୍ଚରେ ସବୁ ପ୍ରକାର ଲୋନ୍ ଏଠି ଆପଣଙ୍କର ଆଭେଲେବଲ୍ ଅଛି। ଆପଣଙ୍କର ଟୁ ହ୍ୱିଲର ଲୋନ୍ ହଉ, SHG ମାନଙ୍କ ଲୋନ୍ ହଉ, ଆପଣଙ୍କର କିଛି CCOD ନେବା ପାଇଁ ଲୋନ୍ ହଉ, ସବୁ ପ୍ରକାର ଲୋନ୍ ଏଇ ଶାଖା ଆମର ଆଜିଠୁ ଷ୍ଟାର୍ଟ କଲା, ଆରମ୍ଭ କଲା। ଆଣ୍ଡ ଆମେ ସବୁ କଷ୍ଟମର୍ସ ମାନଙ୍କୁ ଆମେ ପ୍ରପର ସର୍ଭିସ୍ ଏଠି ଆମେ ପ୍ରୋଭାଇଡ଼ କରିପାରିବୁ।
ଏଠି ଚାଷୀମାନଙ୍କ ପାଇଁ ସୁବିଧା କ'ଣ ରହିଛି ଆପଣଙ୍କ ବ୍ୟାଙ୍କରେ?
ସାର୍, ସବୁ ପ୍ରକାର ଲୋନ୍, ଚାଷୀମାନଙ୍କୁ ଯେଉଁ ଲୋନ୍ ମିଳେ, ଚାଷୀମାନଙ୍କ ଲୋନ୍ ବି ଆମେ ଦେଇପାରୁଛୁ। ଆମେ ଗୋଟେ ବ୍ୟାଙ୍କ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ବୋଲି ଗୋଟେ ସ୍କିମ୍ଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାର୍ଟ ହେଇଛି। ଆମେ AIFଟା ବି ଷ୍ଟାର୍ଟ କରୁଛୁ। CGFMU ବୋଲି ଆଉ ଗୋଟେ ଲୋନ୍ ଅଛି, ଚାଷୀମାନଙ୍କୁ ଦିଆହେଉଛି। CGFMU ବି ଆମ ବ୍ୟାଙ୍କ ଷ୍ଟାର୍ଟ କରିବ ଏଠି। ଆଣ୍ଡ ଆମ ବ୍ୟାଙ୍କ CGFMUରେ ଭଲ କରିଛି। ଥ୍ରୁ ଆଉଟ୍ ଓଡ଼ିଶା ଆମେ ଭଲ ନମ୍ବର ଅଫ୍ ଲୋନ୍ସ ଆମେ ଦେଇପାରୁଛୁ।
ବର୍ତ୍ତମାନ ଦେଖାଯାଉଛି ସମାଜରେ ଏ ଯେଉଁ ଯୁବପିଢ଼ିମାନଙ୍କର ଆର୍ଥିକ ସମସ୍ୟା ଅନେକ ରହିଛି, ଯେଉଁମାନେ ବେକାର ହେଇକି ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବ୍ୟାଙ୍କରେ କ'ଣ ସ୍କିମ୍ ଅଛି?
ଆଜ୍ଞା, ଆମେ ଯିଏ ବି କିଛି ବିଜନେସ୍ କରୁଛନ୍ତି, ଛୋଟ ହଉ ବଡ଼ ହଉ, ଫର୍ ଏକ୍ଜାମ୍ପଲ୍ ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେବି। ଜଣେ ଯଦି ଗୋଟେ ଲେଟ୍ସ ସେ କିଛି ଗୋଟେ ଆଉଟଲେଟ୍ କରୁଛନ୍ତି, ଗୋଟେ ଫାଷ୍ଟଫୁଡ଼ ଆଉଟଲେଟ୍ କରୁଛନ୍ତି, କି ଜଣେ ଗୋଟେ ଭେଜିଟେବଲ୍ ଭେଣ୍ଡର ଅଛନ୍ତି, କି ଜଣେ ଫିସ୍ ଭେଣ୍ଡର ଅଛନ୍ତି, ତାଙ୍କର 6 ମାସ ବ୍ୟାଙ୍କ statement, ID proof, address ପ୍ରୁଫ୍ରେ ନେଇକି ଆମେ ଅପ୍ ଟୁ 5 ଲକ୍ଷ ୱିଦାଉଟ୍ ଏନି କୋଲାଟରାଲ୍ ଆମେ ଲୋନ୍ ଦେଇପାରୁଛୁ। ଏଇଟା ବହୁତ ମାତ୍ରାରେ ଆପଣଙ୍କର ଯେଉଁ ବେକାରୀ ସମସ୍ୟା ଅଛି, ସେମାନଙ୍କୁ ଲୋନ୍ ଦେଇକି ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ସାହାଯ୍ୟ କରିବ।
ସାର୍, ଓକେ।
ଛୁଟି ଅଛି।
ଆପଣଙ୍କର ବଡ଼ ବ୍ରାଞ୍ଚ ଗୋଟେ।
ସାର୍, ଆମେ ଏଇଟା And sir, we are In Odisha, In the state.
କୋଉଠି? In state.
And sir, Odisha ରେ SLBC books ରେ we are the third largest bank in terms of advances and deposits after State Bank of India and Union Bank. And so we do lots of things in the CSR and other things. And sir, SLBC ରେ ବି ଦେଖିବେ ସାର୍, MSME segment ହଉ, ଏଗ୍ରି ସେଗମେଣ୍ଟ ହଉ, we are doing a good lending. ଆମକୁ ସାର୍ ଟିକେ ଖାଲି ଡିଫିକଲ୍ଟ ହେଉଛି କ୍ରପ୍ ଲୋନ୍ ଆଉ PMEGP, ତା ଛଡ଼ା ବାକି all products bank is doing good. And sir, we intend କି ଆମେ 300ଟା ବ୍ରାଞ୍ଚ ନେକ୍ସଟ 2 ଇୟର୍ସରେ ଓଡ଼ିଶାରେ ଖୋଲିବୁ। ସାର୍, ବାଣପୁରରେ ଏଠି ଆପଣ ଦେଖିବେ ସାର୍ ଏଠି।
ଆପଣ ରୁରାଲ ବ୍ୟାଙ୍କ କେତେ ଗୁଡ଼ା ଖୋଲିଲେଣି?
Sir, 66% branches are rural.
ଆମର
Semi urban, sir, ଖୋର୍ଦ୍ଧାରେ ଆମର almost out of 44 branch
ପାଞ୍ଚଟା।
ରୁରାଲ ଅଛି ପାଞ୍ଚଟା।
ରୁରାଲ ପାଞ୍ଚଟା।
Semi urban, rural ମିଶେଇଲେ it will be something.
ଏବେ ଯୋଉ ପଞ୍ଚାୟତରେ ଆମେ ଯୋଉ ଖୋଲିଲୁ, ସେଥିରେ କରାହେଇଛି କିଛି?
ସାର୍, ଖୋଲା ହେଇଛି ସାର୍। ଆମେ ଯେମିତିକି ଆପଣ କୁଞ୍ଜୁରୀ ଗୋଟେ ବ୍ରାଞ୍ଚ ଜାଗା ଅଛି, ଗ୍ରାମ ପଞ୍ଚାୟତ, you are the only branch in that catchment. ତାପରେ ଧଉଳି।
ପଞ୍ଚାୟତ ଅଫିସରେ ଖୋଲିଛନ୍ତି?
ନାଇଁ ସାର୍, ପଞ୍ଚାୟତ ଅଫିସରେ ଖୋଲିଥିଲୁ, ବଟ୍ ସେଠି ଲିଙ୍କର ପ୍ରୋବ୍ଲେମ୍ ହେଲା, ତ ତାକୁ ଆମେ NH ପାଖକୁ, but it is unbanked village. Then sir, ଆମେ ଧଉଳି ପରେ ଏରାଙ୍ଗରେ ଖୋଲିଛୁ। ଆମର ଏଗ୍ରି ଆକ୍ଟିଭିଟିଜ୍ ଅଛି, ଲେଣ୍ଡିଂ ଭଲ ଅଛି ଏଠି ସାର୍। କାଜୁ ଚାଷ କରୁଛନ୍ତି ଆଣ୍ଡ ଯେଉଁ ଫାର୍ମର୍ସ ଅଛନ୍ତି ରିଗାର୍ଡିଂ ଫିସରିଜ୍ ଆଣ୍ଡ ଅଲ୍, ତ ଏଠି ସାର୍ ଆମେ ସେଇ ଲେଣ୍ଡିଂ ବଢ଼ାଇବା ପାଇଁ ଆମେ କରୁଛୁ। ତ ଆମେ ସାର୍ ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଓଡ଼ିଶାରେ ବି କାଫି ଆମେ ବ୍ରାଞ୍ଚେସ୍ କରୁଛୁ। ସାର୍, ଖୋର୍ଦ୍ଧାରେ ଦେଖିବେ, ଖୋର୍ଦ୍ଧା ପ୍ରପର ଖୋର୍ଦ୍ଧାରେ ଆମର ଗୋଟେ ବ୍ରାଞ୍ଚ ଅଛି, ବଟ୍ ନେକ୍ସଟ ଇୟର୍ ଆମେ ଆଉ ଦୁଇଟା ବ୍ରାଞ୍ଚ କରୁଛୁ, କିପିଂ ଇନ୍ ଭ୍ୟୁ ଯେଉଁ ଇଣ୍ଡଷ୍ଟ୍ରିଜ୍ ଡେଭଲପ୍ କରୁଛୁ। ସୋ ଆମେ MSME loan ଟିକେ ଅଧିକା ବଢ଼ାଇବା ପାଇଁ ଆମେ sir, like this branch.
ଆଉ ATM ଗୁଡ଼ା ବି ଖୋଲୁଛନ୍ତି?
Sir, ATM pan India, pan Odisha 250 ATM, sir. And sir, apart from this, sir, we are the only bank.
ଆମର ଖୋର୍ଦ୍ଧା ଭଳି ଏସବୁ ଏରିଆ ଗୁଡ଼ାରେ, because ଏବେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍
ଆଜ୍ଞା।
ଏପଟେ ଆମର ଲିଟରେସି ରେଟ୍ ବି ଭଲ ଅଛି। ସୋ ଯେଉଁ ଜାଗାରେ ଆପଣମାନେ ଖୋଲି ପାରୁନାହାନ୍ତି ନିଜର ବ୍ରାଞ୍ଚ ବ୍ରାଞ୍ଚେସ୍ ବି, କିନ୍ତୁ ଏପଟେ you can start opening many ATM।
Sir, ଆମେ ATM ଆଉ BC sir, ଆମର ପ୍ରମଥେଶ ପଟ୍ଟନାୟକ ହେଲେ ଷ୍ଟେଟ୍ ହେଡ୍ ଅଛନ୍ତି BC sir, ଆମ ବ୍ୟାଙ୍କ ଯୋଉଟା ଚାଲିଛି।
ସାର୍, ଆମର ଯେଉଁ ଆମ ବ୍ୟାଙ୍କ ଯେଉଁ କନସେପ୍ଟ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ସାର୍, ଆମେ ବର୍ତ୍ତମାନ ପର୍ଟିକୁଲାରଲି ଯଦି ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ କରିବା ସାର୍, ଆମର ଅଲରେଡ଼ି 57 ଆମର କାଉଣ୍ଟର୍ସ ଅଛନ୍ତି, ଯେଉଁମାନେ କି ଭିଏଲ୍ଇ ଲେଭେଲ୍ ଏଣ୍ଟରପ୍ରିନର ଅଛନ୍ତି, ଭିଲେଜ୍ ଲେଭେଲ୍।
ମାନେ ସବୁ ଫ୍ୟାସିଲିଟିଜ୍ ଯୋଗାଉଛନ୍ତି ସାର୍ ଖୋର୍ଦ୍ଧା ଜିଲ୍ଲାରେ। ବିସିସ୍ ଆଉ ଟ୍ରାଞ୍ଜାକ୍ସନ୍ସ ବି କରୁଛନ୍ତି ସାର୍।
ଏଇଠି ପଳେଇ ଆସନ୍ତୁ।
ତ ଆମର ସାର୍ ଯେତିକି ସାର୍ ଆମେ ବିସି କନସେପ୍ଟର କାମ କରୁଛୁ ସାର୍।
ବିସି ଗୁଡ଼ା, ଆଚ୍ଛା,
ଆମେ କ'ଣ କି କମ୍ପାରେଟିଭଲି ଯେମିତି ବିସି ୟୁନିଟ୍ସ ଗୁଡ଼ାକରେ
ବିସିରେ ତାଙ୍କର ସବୁ ବହୁତ ଗୁଡ଼ା ଡ୍ରୟାଲ ଫାସିଲିଟି ରହୁନି, ସେମାନଙ୍କର deposit facility ଟିକେ ଟିକେ ରହୁଛି।
ହଁ, ନାଇଁ sir, ଡ୍ରୟାଲ ଫାସିଲିଟି ସାର୍ ଆମେ କରୁଛୁ ସାର୍।
ମ୍ୟାମ୍ ଆସନ୍ତୁ।
ହଁ,
ସାର୍, ଆପାର୍ଟ ଫ୍ରମ୍ that ମୁଁ ଆପଣଙ୍କୁ ଯଦି କହିବି, ଆମେ ସାର୍ କ'ଣ କରୁଛୁ ନା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେମିତିକି ଗୋଟେ ଦୁଇଟା ବିଜନେସ୍ କରେସ୍ପଣ୍ଡେଣ୍ଟ ରଖୁଛୁ, ସେଠି ସାର୍ ଆମେ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ କରୁଛୁ ରେଗୁଲାରଲି। ପ୍ଲସ୍ ତାଙ୍କର କିଛି ସ୍ମଲ୍ ଲୋନ୍ ମେଳା କରୁଛୁ। ତାପରେ ଆମେ ସାଇବର ସିକ୍ୟୁରିଟିର ଗୋଟେ ତାଙ୍କୁ ଗୋଟେ ୱାର୍କସପ୍ କରାଉଛୁ। ପ୍ରାୟ ଜିନିଷ ଏଗୁଡ଼ା ସବୁ ଆମେ ତାଙ୍କୁ ଅପଡେଟ୍ କରୁଛୁ, ଡୁଜ୍ ଆଣ୍ଡ don't ଉପରେ, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସ ସବୁ ଜିନିଷ ଆମେ କରାଉଛୁ ସାର୍।
ବଟ୍ ସେମାନେ ସବୁ ଡିପୋଜିଟ୍ ବି ନେଉଛନ୍ତି?
ଡିପୋଜିଟ୍ ବି କରୁଛନ୍ତି, ଡିପୋଜିଟ୍ ୱିଡ୍ରଲ୍ ହେଉଛି ସାର୍।
ଆଉ ଇଏ ଲେଣ୍ଡିଂ କେତେ କରିପାରୁଛନ୍ତି?
ସାର୍, ଲେଣ୍ଡିଂ କରୁଛନ୍ତି ଅଲ୍ ପ୍ରଡକ୍ଟସ୍।
ଓଡି ଫାସିଲିଟି କେତେ ରହୁଛି ତାଙ୍କର?
ସାର୍।
ସାର୍, ଲିମିଟ୍ କିଛି ନାହିଁ ସାର୍।
ସାର୍।
ଆମର ଯେମିତି ଅଛି, ଆମେ ନିୟର ବାଇ ଲୋକେସନକୁ ମ୍ୟାପ୍ କରୁଛୁ ସବୁ ବିସି ଆଉ ଭିଏଲ୍ଇ ସହିତ।
ହଁ।
ତ ଜଣେ ଯଦି ଲିଡ୍ ବାହାର କଲେ
ନାଇଁ, ତାଙ୍କ ପାଖରେ ସେମାନେ ନିଜେ ନେଇପାରୁଛନ୍ତି ନା ଯେତିକି ପଇସା ଡିପୋଜିଟ୍ କରୁଛନ୍ତି ସେଇଟାକୁ ସର୍କୁଲେଟ୍ କରିକି ଦେବେ?
ସାର୍, ନୋ ସାର୍, ଲୋନ୍ଟା ସାର୍ କେମିତି ରହିଲା?
ନାଇଁ, ଲୋନ୍ କଥା ପଚାରୁନି, ୱିଡ୍ରଲଟା ପଚାରୁଛି।
ଡିପୋଜିଟ୍ ୱିଡ୍ରଲ୍ଟା ସାର୍।
ହଁ ସାର୍, ୱିଡ୍ରଲ୍ ଯେମିତି ଆପଣ ଯେମିତି କହୁଛନ୍ତି, ୱିଡ୍ରଲ୍ ସେମାନଙ୍କର ତାଙ୍କର ଗୋଟେ ୱାଲେଟ୍ ଅଛି। ସେ ୱାଲେଟ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ ତାଙ୍କର ଲେଟ୍ ସେ 2 ଲାକ୍ସର ଗୋଟେ ୱାଲେଟ୍ ଅଛି।
କେତେ ତାଙ୍କର ରହୁଛି?
2 ଲାକ୍ସ ଭିତରେ ସେ ଡିପୋଜିଟ୍ ୱିଡ୍ରଲ୍ କରିପାରୁଛନ୍ତି। ଗୋଟେ ଗୋଟେ ବିସି ଆଜିକା ଡେଟ୍ରେ 100ଟା ଟ୍ରାଞ୍ଜାକ୍ସନ୍ ପର୍ ଡେ କରୁଛନ୍ତି ସାର୍। 100ଟା ଟ୍ରାଞ୍ଜାକ୍ସନ୍ ହେଲେ କିଛି ନହେଲେ ଗୋଟେ 4000 ଗୋଟେ ରେଭିନ୍ୟୁ ଭିଲେଜ ହଉ, 4000 ଗୋଟେ ସ୍ମଲ୍ ଭିଲେଜ ହଉ, ତାକୁ କ୍ୟାଟର କରିପାରୁଛନ୍ତି। ଡେଲି କେତେ ଲୋକ ଆସିପାରୁଛନ୍ତି ସେମାନଙ୍କୁ ସାର୍?
ଆଉ ସେମାନଙ୍କୁ କେତେ ମିଳୁଛି କମିଶନ ସେମାନଙ୍କୁ ପ୍ରାୟ?
କୋଉଥିରେ 7 ଟଙ୍କା ମିଳୁଛି, 7 ଟଙ୍କା 50 ମିଳୁଛି, 5 ଟଙ୍କା ମିଳୁଛି।
ବଟ୍ ଅଲଗା ପ୍ରଡକ୍ଟସ୍ ବି ଆପଣ ବିକ୍ରି କରୁଛନ୍ତି?
ଅଲଗା sir, basically two ହ୍ୱିଲର, ଗୋଲ୍ଡ, ଆମର group loan, gold loan, personal loan ସବୁ କରୁଛୁ ସାର୍।
sir, two wheeler ରହିଲା, gold loan ରହିଲା ସାର୍। ବାହାରେ ଆମର କେତେ ଜଣ ଗ୍ରୁପ୍ସ ଅଛନ୍ତି ଏବେ?
ବାର
ତିନିଟା ସାର୍, ତିନିଟା ଗ୍ରୁପ୍ସ ଆମେ ଡିସବର୍ସ କରୁଛୁ ସାର୍। ଆପଣ ଦେଖିବେ, ମିଶନ ଶକ୍ତିର ମ୍ୟାକ୍ସିମମ୍ ଲେଣ୍ଡିଂ ଆମେ କରୁଛୁ। ମାନେ ଦେଖିବେ ଆଚ୍ଛା, ଯେଉଁଟା ATM କହିଲେ ଆପଣ, ଏପଟ ଖୋର୍ଦ୍ଧା ହେଡ଼କ୍ୱାର୍ଟର୍ସରୁ ଏପଟକୁ 22ଟା ATM ଆମେ ପକେଇଛୁ apart from the branch. So sir, Banapur ଆମର ବାଲୁଗାଁର ବ୍ରାଞ୍ଚ ମ୍ୟାନେଜର, ସୋ ବାଲୁଗାଁଟା ବି ଆମେ ୱେଲ୍ କଭର କରୁଛୁ। ତ ଆମେ ସାର୍ ଏପଟେ ଆସିବା ରିଜନ୍, ରୁରାଲ ଏରିଆରେ ଏଣ୍ଟ୍ରି କରିବା, ଏକ୍ସପାନ୍ସନ୍ କରିବା ମେନ୍ ରିଜନ୍ ହେଲା rural economy is growing sir, and like ସବୁ ପ୍ରକାର ସ୍କିମ୍ସ ଆସୁଛି। ତ ଆଣ୍ଡ ଆମେ ଟିକେ ଷ୍ଟାର୍ଟଅପ୍ସ ମାନଙ୍କୁ ବି ଆମେ ପ୍ରମୋଟ୍ କରୁଛୁ। ତ our main focus is to ମାନେ improve more loans in the rural sector.
ବେର
ତହସିଲଦାର, ତହସିଲଦାର, ତହସିଲଦାର,
ତହସିଲଦାର, ତହସିଲଦାର, ତହସିଲଦାର,
ହ୍ୟାଲୋ,
ତହସିଲଦାର ସାର୍।
ତହସିଲଦାର ମଝିରେ ଅଛନ୍ତି, ମଝିରେ ତହସିଲଦାର ସାର୍।
ହଁ, କ'ଣ ହେଲା? ହଁ, କଣଟା ଶୁଭୁନି ଆପଣଙ୍କର ଭଏସ୍।
Sir,
ହଁ।
ବୁଲିପୁର।